ମୋଦିଙ୍କ ବଡ଼ ନୋଟ୍ ଅଚଳ ନିଷ୍ପତ୍ତି ବିରୋଧରେ ବାମପନ୍ଥୀ ଦଳଗୁଡ଼ିକରେ ଦେଶରେ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ରାଜ୍ୟରେ ସେଭଳି କିଛି ଦେଖିବାକୁ ମିଳୁନାହିଁ। କାଁ ଭାଁ କେତେକ ଦୋକାନ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ତେବେ ଜିଲ୍ଲା ଓ ବ୍ଲକ ସ୍ତରରେ ବନ୍ଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ବାମପନ୍ଥୀ ଦଳର ନେତା। ଲୋକଙ୍କ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ମୁଖ୍ୟତଃ ବ୍ୟାଙ୍କ ଆଗରେ ବିକ୍ଷୋଭ କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଭାରତ ସରକାରଙ୍କ ବିମୁଦ୍ରାକରଣ ନୀତିକୁ ବିରୋଧ କରି ଆଜି ବାମପନ୍ଥୀ ଦଳ ପାଳନ କରୁଛି ଜନ ଆକ୍ରୋଶ ଦିବସ ଏବଂ ଏହାର ପ୍ରଭାବ ସମ୍ବଲପୁରରେ କିଛି ପଡ଼ିଛି କି? ସେମିତି କିଛି ରାଲି ବିକ୍ଷୋଭର କିଛି ଆୟୋଜନ କରାଯାଇଛି କି ସମ୍ବଲପୁରରେ?
ଦେଖନ୍ତୁ ଲିପି, ଗୋଟିଏ ଜିନିଷ କହିବାକୁ ଗଲେ ଯୋଉ ବାମପନ୍ଥୀ ଦଳ ମାନେ କହିଛନ୍ତି ଆକ୍ରୋଶ ଦିବସ ପାଳନ କରିବେ, ଜିଲ୍ଲାପାଳଙ୍କ ଅଫିସ, ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶୋଭାଯାତ୍ରା ଯାଇ ବିକ୍ଷୋଭ କରିବେ। ଅନ୍ୟପଟେ ଯଦି ଦେଖିବା, ଯେପରି କୁହାଯାଉଥିଲା ଯେ ବନ୍ଦ ରହିବ, ଭାରତ ବନ୍ଦ ରହିବ, ବିଭିନ୍ନ ଅନୁଷ୍ଠାନ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ, ଯୋଉ କଥା ଆସୁଥିଲା ସାମ୍ନାକୁ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ସମ୍ବଲପୁର ସହର ସକାଳୁ ଯୋଉ ହିସାବରେ ଚଳଚଞ୍ଚଳ ହୁଏ, ସେଇଭଳି ଚଳଚଞ୍ଚଳ ଚାଲିଛି, ଗାଡି ଚାଲିଛି। ଯଦିଓ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କିଛି ବିଦ୍ୟାଳୟ ଛୁଟି ହେଇଯାଇଛି, ତଥାପି ଦୋକାନ ବଜାର ଖୋଲା ରହିଛି, ପେଟ୍ରୋଲ ପମ୍ପ ଖୋଲା ହେଇଛି। ତ କହିବାକୁ ଗଲେ ଯୋଉ ସ୍ୱାଭାବିକ ଅବସ୍ଥା ଥାଏ, ସେ ସ୍ୱାଭାବିକ ଅବସ୍ଥାରେ ବର୍ତ୍ତମାନ ତକ ସମ୍ବଲପୁର ଅଛି। ଅନ୍ୟପଟେ ଯଦି କହିବା, ଦିନ 10 ବଜେ କଂଗ୍ରେସ ରଖିଛି ବିକ୍ଷୋଭ କରିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯାହା ସୂଚନା ରହିଛି। ବାକି ବାମପନ୍ଥୀ ଦଳ କୋଉ ସମୟରେ କରିବେ ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ଆସିନାହିଁ। ଅନ୍ୟପଟେ ଯଦି ଦେଖିବା, ଆଜି ସମ୍ବଲପୁର ସହରରେ ଗୁଡାଏ ବିକ୍ଷୋଭ ଅଛି। ଯେହେତୁ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚକୁ ସ୍ଥାପନା ନେଇକରି ଯନ୍ତର ମନ୍ତରରେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ କ୍ରିୟାନୁଷ୍ଠାନ କମିଟିର ଯୋଉ ଓକିଲମାନେ ଅଛନ୍ତି, ସେମାନେ ସେଠି ଧାରଣା ଦେବେ। ଅନ୍ୟପଟେ ଅନୁରୂପ ଆଜି କଚେରୀ ସାମ୍ନାରେ ଯୋଉ କୋର୍ଟ ରହିଛି, କୋର୍ଟ ସାମ୍ନାରେ ଜନସାଧାରଣ ଧାରଣା ଦେବେ। ତ ଦୁଇ ଦୁଇଟି ଧାରଣା ଅଛି। ଅନ୍ୟପଟେ ଯଦି ଦେଖିବା, ଯୋଉ ମୁଦ୍ରା ବିଧି କୁହାଯାଉଛି, ଯୋଉ 500 ଆଉ 1000 ଟଙ୍କା ଅଚଳ ନୋଟ ଅବସ୍ଥା କୁହାଯାଉଛି ଯେ 8 ତାରିଖରୁ ଆଜି ପର୍ଯ୍ୟନ୍ତ ଯେତେ ବି ସାଧାରଣ ଲୋକଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ଯାହା ପାଖକୁ ଯାଇଛୁ, କୋଉଠି ନା କୋଉଠି ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବାକୁ ସ୍ୱୀକାର କରୁଛନ୍ତି। କିନ୍ତୁ ଯୋଉ ସରକାରଙ୍କ ନିଷ୍ପତ୍ତି, କଳା ଧନ ପ୍ରତି ଯୋଉ ନିଷ୍ପତ୍ତି, ତାକୁ ସମର୍ଥନ କରୁଛନ୍ତି ନା, ଯେହେତୁ ଜନସାଧାରଣଙ୍କ ଭିତରେ କୋଉଠି ନା କୋଉଠି କଳା ଧନକୁ ନେଇ ଗୋଟେ ଆକ୍ରୋଶ ଥିଲା ଆଉ ସମସ୍ତେ ଚାହୁଁଥିଲେ ସେ କଳା ଧନ ପଦାକୁ ଆସୁ, ସେ କଳା ଧନ ଦେଶକୁ ଆସୁ। ତ ତେଣୁକରି ଲୋକଙ୍କ ଗୋଟିଏ ପଟେ ସମର୍ଥନ ଥିଲା। ଅନ୍ୟପଟେ ଯଦି ବାମ ଦଳ କଥା କହିବା, କଂଗ୍ରେସ କଥା କହିବା, କଂଗ୍ରେସ କେବଳ ଆଜି କହିଛି ଦିନ 10ଟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ସୂଚନା ରହିଛି।